ବରଗଡ଼ ବର୍ତ୍ତମାନ ଉତ୍ସବ ମୁଖର ରହିଛି। ଚାରିଆଡ଼େ ଆନନ୍ଦ ଉତ୍ସବର ମାହୋଲ ରହିଛି। ଧନୁଯାତ୍ରା ଚାଲିଛି, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯାହା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସର ମଧ୍ୟ ସ୍ଥାନ ପାଇଛି। ବିଶ୍ୱର ବୃହତ ମୁକ୍ତାକାଶ ରଙ୍ଗମଞ୍ଚ ଭାବରେ ମଧ୍ୟ ପରିଗଣିତ ରହିଛି। କଂସ ମହାରାଜଙ୍କର ବର୍ତ୍ତମାନ ରାଜୁତି ବରଗଡ଼ରେ ବର୍ତ୍ତମାନ କଂସ ମହାରାଜଙ୍କ ରାଜୁତି ଚାଲିଛି। ଆସନ୍ତୁ ସିଧାସଳଖ ଯିବା ବରଗଡ଼, ଯେଉଁଠି ଚାଲିଛି କଂସ ମହାରାଜଙ୍କ ରାଜୁତି। ସେଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ। ବ୍ୟୋମକେଶ, ଆଜି କେଉଁ କେଉଁ ଦୃଶ୍ୟ ଅଭିନୀତ ହେବାର ଅଛି?
ଦେଖନ୍ତୁ ସୂର୍ଯ୍ୟ, ଅଷ୍ଟମ ଦିନରେ ବରଗଡ଼ ଧନୁଯାତ୍ରା ପଦାର୍ପଣ କରିଥିବା ବେଳେ ବିଭିନ୍ନ ଦୃଶ୍ୟମାନ ଆଜି ଅଭିନୀତ ହେବାକୁ ଲାଗିଛି। କହିବାକୁ ଯଦି ଯିବା ତେବେ ପ୍ରଥମ ଦିନରୁ କୃଷ୍ଣ ବଳରାମଙ୍କର ଯେଉଁ ଲୀଳାଖେଳା ଗୋପପୁରରେ ଚାଲି ଆସିଛି, ଆଜି ଅଷ୍ଟମ ଦିନର କଥା ଯଦି କହିବା, କୃଷ୍ଣଙ୍କର ମଥୁରାରୁ ଗୋପକୁ ଆଗମନ ଏବଂ ଗୋପରୁ ମଥୁରାକୁ ପ୍ରତ୍ୟାବର୍ତ୍ତନର ସମୟ ମଧ୍ୟରେ କିଛିଟି ମୁହୂର୍ତ୍ତ ଆଉ ବାକି ରହିଛି। ସେହି ସମୟରେ ମୁଁ ପ୍ରକୃତ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଏ ହେଉଛି ଗୋପାଳ ବାଳକମାନେ ଏଠି ଉପସ୍ଥିତ ରହିଛନ୍ତି, କୃଷ୍ଣ ବଳରାମ ଏଠି ଉପସ୍ଥିତ ରହିଛନ୍ତି। ଗୋଚାରଣ ପାଇଁ ଆସିଥିବା ବେଳେ ଯମୁନା ନଈକୂଳରେ କୃଷ୍ଣ ଆଉ ବଳରାମଙ୍କର ପାଦ ଦର୍ଶନ କରିଛନ୍ତି ବୃଦ୍ଧମନ୍ତ୍ରୀ ଅକ୍ରୁର। ଯେହେତୁ ମଥୁରାଧିପତି ମହାରାଜ କଂସ ତାଙ୍କର ନିମନ୍ତ୍ରଣ ଚିଟାଉ ଦେଇ କୃଷ୍ଣ ବଳରାମକୁ ଛଳନା ଓ କପଟର ଯାତ୍ରା ପାଇଁ ନିମନ୍ତ୍ରଣ ଚିଟାଉ ଦେଇ ପଠାଇଛନ୍ତି। ନନ୍ଦ ରାଜା ଗୋପପୁରରୁ ଆସିକରି ପହଞ୍ଚିଛନ୍ତି ଏବଂ ଗୋପପୁରରେ ଏ ଯମୁନା ନଈ କୂଳରେ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଭାବରେ ବିଭୋର ହୋଇଯାଇଛନ୍ତି। ଏବଂ ଯେଉଁ କଥା କୁହାଯାଏ ନାଟକର ଦୃଶ୍ୟ ଯଦି ଆମେ କହିବା, ନାଟକ ମିଛ ହେଇଥାଇପାରେ ଏବଂ ଯେଉଁ ଭାବ ବିଶ୍ୱାସ ଏବଂ
ନିଶ୍ଚିତ ଭାବେ ଯେଭଳି ଭାବେ ଦୃଶ୍ୟ ଆମେ ଦେଖୁଛୁ, ଏକଦମ ନିଆରା ଦୃଶ୍ୟ ବରଗଡ଼। ଏବଂ ଯାହା କହିବା, ବରଗଡ଼ରେ ବର୍ତ୍ତମାନ ଚଳଚଞ୍ଚଳ ରହିଛି, କଂସଙ୍କ ରାଜୁ ରହିଛି। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ।